ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରଚାର ପାଇଁ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଯାଇଛନ୍ତି ପଦ୍ମପୁର। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଓ ସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। ଧାମନଗର ନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ନାଁ ଥିଲେ ବି ପ୍ରଚାର ମଇଦାନକୁ ଯାଇନଥିଲେ ଅପରାଜିତା। ଆମ ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି, ମୁଖ୍ୟମନ୍ତ୍ରୀ ଏପଟେ ଯାଉଛନ୍ତି, ସେପଟେ ବିଜେପି ମଧ୍ୟ ପୁରା ଜୋରସୋର ଲଗାଇ ଦେଇଛି। ଅପରାଜିତା ବାହାରି ସାରିଛନ୍ତି ଟ୍ରେନ୍ ଯୋଗେ ପଦ୍ମପୁର ଅଭିମୁଖେ। ତେବେ ସେ ପହଞ୍ଚିବା ପରେ ସେଠାରେ ବିଜେପିର ପ୍ରଚାର ପ୍ରସାର ପାଇଁ କ'ଣ ସବୁ ଆୟୋଜନ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆଜି ପଦମପୁର ଯୋଉ ଉପନିର୍ବାଚନ ହଉଛି, ଯୋଉ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିବେ। ନିଶ୍ଚିତ ଭାବେ ତାଙ୍କର ଚାରିଟି କାର୍ଯ୍ୟକ୍ରମ ରହିଛି, ଯୋଉଟା କି ଯୋଉ ବେହେରିଆ ଛକ ରହିଛି ପଦମପୁରର, ସେଠି ଗୋଟେ ରୋଡ ଶୋ କାର୍ଯ୍ୟକ୍ରମ କରାଯାଇଛି ଆଉ ଗୋଟେ ସାଧାରଣ ସଭା ରହିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ସତୀବଟା ଛକ, ଯୋଉଟା ପୁରେନା ରୋଡ ଶୋ ଏବଂ ସାଧାରଣ ସଭା ରହିଛି। ସେହିପରି ବରିକେଲରେ ଗୋଟେ ରୋଡ ଶୋ ସାଧାରଣ ସଭା ରହିଛି। ପ୍ରାୟ ପାଖାପାଖି 3:30ରୁ 4ଟା ପର୍ଯ୍ୟନ୍ତ ସେଠି ଆରମ୍ଭ ହେବ। ଅନ୍ୟପଟେ ଯୋଉ ଚତୁର୍ଥ କାର୍ଯ୍ୟକ୍ରମ ରହିଛି ମହୁଲପାଲି, ସେଠି ବି ରୋଡ ଶୋ ରହିଛି ଆଉ ସାଧାରଣ ସଭା ରହିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଉପନିର୍ବାଚନର ତାରିଖ ଯେତେ ପାଖେ ପାଖେ ଅଛି, ପ୍ରମୁଖ ତିନି ଦଳ ହେଭିୱେଟ୍ ନେତା ତଥା ଆଜି ମୁଖ୍ୟମନ୍ତ୍ରୀ ନିଜେ, ବିଜେଡିର ସୁପ୍ରିମୋ ନିଜେ ଆସୁଛନ୍ତି। ତ ନିଶ୍ଚିତ ଭାବେ ମାହୋଲ ସରଗରମ ରହିଛି, ରାଜନୀତି ମାହୋଲ ସରଗରମ ରହିଛି। ଅନ୍ୟପଟେ ତୁହାକେ ତୁହା ଯୋଉ ବିଭିନ୍ନ ଜାଗାରେ ସଭା ମଧ୍ୟ ହଉଛି। ତ ନିଶ୍ଚିତ ଭାବେ ଆଜି ଅପରାଜିତା ଷଡ଼ଙ୍ଗୀ ପ୍ରଦୀପ ପୁରୋହିତ ପାଇଁ ଭୋଟ ଭିକ୍ଷା କରିବେ, ରୋଡ ଶୋ କାର୍ଯ୍ୟକ୍ରମ ଅଛି। ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ 3 ଦିନ ମାରାଥନ ପ୍ରଚାର କରିଥିଲେ, ରୋଡ ଶୋ ମଧ୍ୟ କରିଥିଲେ ଓ ପ୍ରଦୀପ ପୁରୋହିତ ପାଇଁ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ ରାଜନୀତି ଏବେ ସରଗରମ ହୋଇ ଉଠିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ ଉଦ୍ବୋଧନ ଦେବେ ଏବେ ସମସ୍ତେ ଚାହିଁ ବସିଛନ୍ତି।
ନିହାତି ରୂପେ। ତେବେ ଅପରାଜିତା ଆଜି ରୋଡ ଶୋ କରିବା ସହିତ କେତେଟି ସମାବେଶରେ ସେ ସାମିଲ ହେବେ? କ'ଣ ରହୁଛି ପୁରା ଦିନ ତମାମର କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରଥମେ ତ ବେହେରିଆ ଛକରେ ତାଙ୍କର ରୋଡ ଶୋ ଅଛି, ତାପରେ ସାଧାରଣ ସଭା ରହିଛି, ଏମିତିକି ଚାରୋଟି ପ୍ରୋଗ୍ରାମ ରହିଛି। ପାଖାପାଖି ସେ 7ଟା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାରିଟି ଜାଗାରେ ରୋଡ ଶୋ ଓ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଅନନ୍ତ, ଆପଣଙ୍କର ଅଧିକ ସୂଚନା।